ଏବଂ ଆମ ଜିଲ୍ଲା ପାଇଁ ଯେ ଗର୍ବ ଯେଉଁ ଦୁଇ ଜଣ ଆଣିଛନ୍ତି ଏବଂ ଦୁଇ ଜଣ ଯୁଗ୍ମ ଟପ୍ପର ହେଇଛନ୍ତି, ହିମାଂଶୁ ଏବଂ ଭୂମିକା, ତାଙ୍କର ଯେହେତୁ ଏ ବାସ୍ତବ ପରିବାର ଭାବିଲା ବା ଚିନ୍ତନ କଲା ଯେ ଆମ ଜିଲ୍ଲାକୁ ଯେ ଗର୍ବ ଆଣିଦେଇଛନ୍ତି, ଟପ୍ପର ହେଇଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ଏବଂ ଏ ପରିବେଶଟି ଗୋଟେ ସୁନ୍ଦର ପରିବେଶ ଥିଲା, ଗଛ ମୂଳ ମାନେ ପ୍ରାକୃତିକ ପରିବେଶ ଭିତରେ ଯେତେ ସୁନ୍ଦର କାର୍ଯ୍ୟକ୍ରମ କଲେ, ସେଥିପାଇଁ ତ ନିଶ୍ଚିତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ବାସ୍ତବ ପରିବାର ତରଫରୁ। ଏବଂ ଆମ ଯେଉଁ ପିଲାମାନେ ଯେଉଁ ଗର୍ବ ଆଣିଦେଇଛନ୍ତି ଆମ ଜିଲ୍ଲା ପାଇଁ, ତାଙ୍କର ପିତାମାତା ମଧ୍ୟ ଏଠି ଉପସ୍ଥିତ ଥିଲେ। ତେଣୁ ସେମାନଙ୍କର ମନୋବଳ ମଧ୍ୟ ଆହୁରି ବଢ଼ିବ ଯେ ଆମେ ଏଇଟା ତ ଆମର ଗେଟୱେ ହେଲା, ୟା ପରେ ଆମେ କିଭଳି ଭାବରେ ଆହୁରି ଭଲ ଆମେ ରେଜଲ୍ଟ କରିପାରିବା, ଆମ ଜିଲ୍ଲା ପାଇଁ ଆମେ ଆହୁରି ଗର୍ବ ଆଣିପାରିବା, ତାଙ୍କୁ ସେଇଟା ନିଶ୍ଚିତ ଭାବେ ଖୋରାକ ଯୋଗାଇବ। ଏବଂ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ବହୁତ ଖୁସି ଲାଗିଲା, ସେମାନେ ବହୁତ ଖୁସି ଅଛନ୍ତି ପିଲାମାନେ, ଆଉ ଯେଉଁ ପରିବାର ତାଙ୍କର ବାସ୍ତବ ପରିବାର ସମସ୍ତେ ଖୁସି ଅଛନ୍ତି। ତେଣୁ ମୋତେ ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମ।
ଆମର ଯେଉଁ ମୟୂରଭଞ୍ଜ ଟପ୍ପର ହେଇଛନ୍ତି ଦୁଇ ଛାତ୍ରଛାତ୍ରୀ ହିମାଂଶୁ ଆଉ ଭୂମିକା, 600ରୁ 575 ସେମାନେ ଦୁଇ ଜଣ ଯାକ ରଖିଛନ୍ତି। ସେଇ ଦୁଇ ଜଣଙ୍କୁ ଏଠି ସମ୍ମାନିତ କରାଗଲା ବହୁତ ନିଆରା ଢଙ୍ଗରେ, ଗୋବିନ୍ଦମ ଜଙ୍ଗଲର ପ୍ରାକୃତିକ ପରିବେଶ ଭିତରେ। ମାନ୍ୟବର ମୁଖ୍ୟ ଅତିଥି ନଗରପାଳ ମହୋଦୟ କୃଷ୍ଣାନନ୍ଦ ମହାନ୍ତି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣେନ୍ଦୁ ସେଠୀଙ୍କ ଗହଣରେ ସୁନନ୍ଦନ ମେଧାବୃତ୍ତି ଯୋଜନା ମାଧ୍ୟମରେ। ଏ ସୁନନ୍ଦନ ହେଲେ ଆମ ସେ ବାସ୍ତବ ଗ୍ରୁପର ନନ୍ଦଲାଲ ମିଶ୍ର, କୁମୁଦିନୀ ମିଶ୍ରଙ୍କ ସୁଯୋଗ୍ୟ ସନ୍ତାନ, ଯିଏକି ଆଜିକୁ 2009 ମସିହାରୁ ଆମ ଗହଣରେ ନାହାନ୍ତି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ମେଧାବୃତ୍ତିର ଯୋଜନା। ଆଶା କରୁଛୁ ଏହା ସମସ୍ତଙ୍କୁ ପ୍ରେରଣା ଦେବ, ସବୁ ପିତାମାତାଙ୍କୁ, ସବୁ ଛାତ୍ରଛାତ୍ରୀଙ୍କୁ। ଏବଂ ଖୁସିର କଥା, ଏହା ବଳବତ୍ତର ରହିବ, କଣ୍ଟିନ୍ୟୁ ଚାଲିବ। ଯିଏ ବି ଟପ୍ପର ହେବ ସୁନନ୍ଦନ ମେଧାବୃତ୍ତି ଯୋଜନାରେ 10,000 ଟଙ୍କା ରାଶି ପାଇବ। ଏବଂ ସେ ରାଶି ମଧ୍ୟ ଜଣେ ଆମ ବାରିପଦାର ସୁଯୋଗ୍ୟ ସନ୍ତାନ କାଶୀନାଥ ମହୋଦୟ ନିଜସ୍ୱ ମତ ଦେଇ କହିଛନ୍ତି, ଯେତେ ପର୍ଯ୍ୟନ୍ତ ଏସବୁ କାମ ଚାଲିଥିବ ମୁଁ ସେଇ ରାଶି ପ୍ରଦାନ କରିବାକୁ ରାଜି ଅଛି। ଏଇ ମନୋଭାବ ଏକଦମ ନିଆରା, କେବଳ ଏହା ସମ୍ଭବ ମୟୂରଭଞ୍ଜ ଜିଲ୍ଲାର ମାଟି ପାଇଁ।